ବେକରେ ରଶି ଲଗାଇ ଯୁବକର ଆତ୍ମହତ୍ୟା। ନିଜ ବେକରେ ରଶି ଲଗାଇ ଜଣେ ଯୁବକ ଆତ୍ମହତ୍ୟା କରିଥିବାର ଖବର ମିଳିଛି। ପୋଲିସଠାରୁ ଜଣାପଡ଼ିଛି ଯେ ଗଁଦିଆ ଥାନା ଅନ୍ତର୍ଗତ କରମୂଳ ଗ୍ରାମର ରମେଶ ଚନ୍ଦ୍ର ମହାରଣାଙ୍କର 27 ବର୍ଷର ପୁଅ ନନ୍ଦିଘୋଷ ମହାରଣା ଷଡ଼ଙ୍ଗୀ ବଜାରରେ 4 ବର୍ଷ ହେଲା ଏକ ମୋବାଇଲ ଦୋକାନ କରିଥିଲା। ରହୁଥିବା ଭଡ଼ାଘର ଭିତର ପଟୁ ବନ୍ଦ ରହିଥିଲା। ସକାଳୁ ଉକ୍ତ ଘରର କବାଟ ନ ଖୋଲିବାରୁ ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିବା ସହିତ ତାର ପରିବାରକୁ ଖବର ଦେଇଥିଲେ। ପରେ ପରେ ମୃତକର ଭାଇ ଗଁଦିଆ ଥାନାରେ ଜଣାଇଥିଲେ। ଖବର ପାଇ ଗଁଦିଆ ଥାନା ଅଧିକାରୀ ସଲିଳ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ ବନ୍ଦ ଥିବା ଘରର କବାଟ ଖୋଲାଯାଇଥିଲା। ଏକ ଗାମୁଛାରେ ନିଜର ବେକକୁ ବାନ୍ଧି ଘରେ ଲଗାଯାଉଥିବା ପଙ୍ଖା ଆଙ୍ଗେଲରେ ଉକ୍ତ ଗାମୁଛାକୁ ବାନ୍ଧି ଆତ୍ମହତ୍ୟା କରିଥିଲା। ପୋଲିସ କେସ ନମ୍ବର 25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସହିତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।